କୋରାପୁଟ ସଦର ମହକୁମା ମହାଦେଇପୁରଠାରେ ମା ମୁତ୍ୟାଲ ମା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପିସିସି ସଭ୍ୟ ବାବୁଲା ବେନିଆ, ବ୍ଲକ ଉପାଧ୍ୟାୟ ଶିବ ଗଲରୀ, ସରପଞ୍ଚ ଗୋପୀନାଥ ମୁଦୁଲି, ୱାର୍ଡ ମେମ୍ବରଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଓ ସ୍ଥାନୀୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 54ଟି ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ କୁମ୍ଭା ଓ ଏକଟିଲି ଫାଇନାଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ କୁମ୍ଭା ତିନୋଟି ଗୋଲ ମାରି ଦଳକୁ ବିଜୟୀ କରିଥିଲେ। ବିଜୟୀ ଦଳକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା 15,000 ପ୍ରଦାନ କରାଯାଇଥିବା ବେଳେ ରନର୍ସ ଦଳକୁ 9,000 ଟଙ୍କା ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲାରେ ଅନେକ ଫୁଟବଲ ଖେଳାଳି ରହିଛନ୍ତି। ସେମାନେ ରାଜ୍ୟ ତଥା ରାଜ୍ୟ ବାହାରେ ଖେଳି କୋରାପୁଟ ପାଇଁ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଖେଳାଳିମାନଙ୍କ ପାଇଁ ଗୋଟେ ଖେଳ ପଡ଼ିଆ ନଥିବାକୁ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ଦୁଃଖ ପ୍ରକାଶ କରିଥିଲେ। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ଖେଳାଳିମାନଙ୍କ ପାଇଁ ଗୋଟେ ଖେଳ ପଡ଼ିଆ କରିବା ପାଇଁ ସେ ଦାବି କରିଛନ୍ତି।
ତ ଗୋଟେ ଫୁଟବଲର ଚାହିଦା କୋରାପୁଟରେ ବହୁତ ଅଧିକା, ଆଉ କୋରାପୁଟ ଲୋକଙ୍କର ବା କୋରାପୁଟ ପିଲାମାନଙ୍କର ପ୍ରତିଭା ଅଛି। ସେମାନେ ବହୁତ ଷ୍ଟେଟ୍, ନ୍ୟାସନାଲ୍ ସବୁ ଗେମ୍ ବି ଖେଳୁଛନ୍ତି। ଆମର ବର୍ତ୍ତମାନ ବି ଖେଳିବାକୁ ଯାଇଛନ୍ତି। ତ ଆମର କୋରାପୁଟରେ ଫୁଟବଲଟାକୁ ବହୁତ ଆଗକୁ ନେବା ପାଇଁ ଆମର ଯେ ୟଙ୍ଗ ପ୍ରତିଭା ସବୁ ଅଛନ୍ତି, ସେମାନେ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ତାଙ୍କ ସାଙ୍ଗରେ ଆମେ ବି ଅଛୁ। ଆଗାମୀ ଦିନରେ କେମିତି ଆଗକୁ ଏ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ବା ଫୁଟବଲ ଖେଳଟା ଆଗକୁ ଯିବ, ତା ପାଇଁ ଆମେ ସମସ୍ତେ ବି ପିଲାମାନଙ୍କର, ଯୁବକମାନଙ୍କର ପଛରେ ଆମେ ଅଛୁ। ଆଉ କାଲି ବହୁତ ବଢ଼ିଆ ସୁନ୍ଦର ଭାବରେ ଖେଳଟା ହେଇଥିଲା। ଆଉ ସେଥିରେ ଚିନ୍ଦ୍ରି 3 ଗୋଲରେ ବିଜୟୀ ହେଇଥିଲା ଆଉ ଅନ୍ୟ ଦଳ ହାରିଯାଇଥିଲା। 54 ଟିମ୍ ସେଠି ଭାଗ ନେଇଥିଲେ। ବହୁତ ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟଟା ହେଇଥିଲା। ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର, ଲୋକମାନେ ବହୁତ ଉତ୍ସାହିତ। ତାଙ୍କୁ ଆଗାମୀ ଦିନରେ ଯଦି କରିବାର ଅଛି ବୋଲେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ନିହାତି ଦରକାର। ତାଙ୍କର ଫୁଟବଲ ଯେଉଁ ଫିଲ୍ଡ ଗୁଡ଼ାକ ଅଛି, ସେଗୁଡ଼ାକ ବର୍ତ୍ତମାନ ଆମର କୋରାପୁଟରେ ସେମିତି କିଛି ଭଲ ଫିଲ୍ଡ ନାହିଁ। ତେଣୁ ଆଗାମୀ ଦିନରେ ଫୁଟବଲ ଫିଲ୍ଡ ଗୁଡ଼ାକ ଯଦି କରାଯାଏ, ତାହେଲେ ପିଲାମାନେ ବହୁତ ଆଗକୁ ଯାଇପାରିବେ ଆଉ ବାହାରି ପାରିବେ।
ଜୟପୁର ବିଧାୟକ ତାରାପ୍ରସାଦ ବାହିନୀ ଓ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ପାଖରେ ପାଇ ଖେଳାଳିମାନେ ବେଶ୍ ଉତ୍ସାହିତ ହୋଇଥିଲେ। Bureau report, News 11 Odia Live.